ନମସ୍କାର, ହୋମ୍ ଷ୍ଟାଇଲ୍ କୁକିଂ ପଦ୍ମିନୀ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଗକୁ ଆସୁଛି ରାକ୍ଷୀ ପୂର୍ଣ୍ଣିମା। ରାକ୍ଷୀ ପୂର୍ଣ୍ଣିମା ସ୍ପେଶାଲ ଆଜି ମୁଁ ଗୋଟେ ମିଠାର ରେସିପି ନେଇକି ଆସିଛି, ଗୁଲାବ୍ ଜାମୁନ୍। ୟାକୁ ପାନ୍ତୁଆ ବୋଲି ବି କୁହନ୍ତି। ସୁଜିରେ କେମିତି ଗୁଲାବ୍ ଜାମୁନ୍ ତିଆରି କରାଯାଏ, ଆଜି ଏହି ଭିଡ଼ିଓରେ ଦେଖିବାକୁ ପାଇପାରିବେ। ବିନା ସୋଡ଼ା ଦେଇକି ପୁରା ରସ ଭରିକି ରହିଥିବା ଗୁଲାବ୍ ଜାମୁନ୍ ଆଜି ତିଆରି କରିବା। ତେବେ ଦର୍ଶକ ବନ୍ଧୁ, ପ୍ଲିଜ୍ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୋ ଚ୍ୟାନେଲରେ ଯଦି କେହି ନୂଆ, ଭିଡ଼ିଓଟା ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ତିନୋଟି ଅପସନ୍ ଆସିବ, ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ରେସିପିର ନୋଟିଫିକେସନ୍ ଗୁଡ଼ିକ ଆପଣମାନଙ୍କ ଠାରେ ପ୍ରଥମେ ପହଞ୍ଚି ପାରିବ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଗୁଲାବ୍ ଜାମୁନ୍ ପାଇଁ ଆମେ ପ୍ରଥମେ ଚିନି ଶିରା ତିଆରି କରିନେବା। ତା ପାଇଁ ଗୋଟେ କଢ଼େଇ ନେଇଯିବା, ସେଥିରେ ଦେଇଦେବା ଚିନି। ମୁଁ ଏଠି 3 କପ୍ ଚିନି ନେଉଛି। ମୁଁ ଏଠି ଗୋଟେ ମେଜରମେଣ୍ଟ କପ୍ ନେଇଛି। ଆପଣ ଯଦି ଚାହିଁବେ କୌଣସି ଗୋଟେ ଗ୍ଲାସ୍ କିମ୍ବା ଗିନାର ମାପ ନେଇପାରିବେ। ଏଠି ଧ୍ୟାନ ରଖନ୍ତୁ, ଆପଣ ଯେଉଁଥିରେ ଚିନି ମାପୁଛନ୍ତି ସୁଜି ମଧ୍ୟ ସେଇଥିରେ ମାପିବେ। ଏଠି ମୁଁ 3 କପ୍ ଚିନି ନେଇଛି। 3 କପ୍ ଚିନିରେ 3 କପ୍ ପାଣି ନେଇଯିବା। ଚିନି ଯେତିକି ନେବେ, ପାଣି ମଧ୍ୟ ସେତିକି ନେବେ। ଏବେ ଆମେ ୟାକୁ ଭଲ ଭାବରେ ମିକ୍ସ କରିନେବା ଆଉ ଚିନିକୁ ମେଲ୍ଟ ହେବା ପାଇଁ ଦେବା। ଚିନି ଶିରାରେ ଭଲ ବାସ୍ନା ଆଣିବା ପାଇଁ ମୁଁ ଏଠି 2ରୁ 3ଟି ଇଲାଇଚିକୁ ଏମିତି ଛେଞ୍ଚି ନେଇଛି ଆଉ ୟାକୁ ଏବେ ଆମେ ଚିନି ଶିରାରେ ଦେଇଦେବା। ୟାକୁ ଆମେ ଭଲ ଭାବରେ ମିକ୍ସ କରିନେବା ଆଉ ୟାକୁ ଆମେ ଫୁଟେଇ ନେବା 4ରୁ 5 ମିନିଟ୍ ପାଇଁ। ଏଠି ଦେଖନ୍ତୁ, ଚିନି ଶିରାଟା ଫୁଟି ଆସିଲାଣି। ଏବେ ଆମେ ଏଥିରେ ଆଉ ଗୋଟେ ଜିନିଷ ଦେଇଦେବା, କେଶର। ଏଠି କେଶର ଅପସନାଲ୍, ଆପଣ ଚାହିଁଲେ ୟାକୁ ସ୍କିପ୍ କରିପାରିବେ, ଯଦି ଅଛି ଦିଅନ୍ତୁ। ଚିନି ଶିରାର କଲର୍ଟା ଭଲ ଆସିଥାଏ, ବାସ୍ନା ମଧ୍ୟ ଭଲ ଆସିଥାଏ। ଏବେ ଏଠି ଦେଖନ୍ତୁ, ଚିନି ଶିରାଟା ଭଲ ଭାବରେ ଫୁଟି ଆସିଲାଣି। ଏବେ ଆମେ ୟାକୁ ଚେକ୍ କରିନେବା ଚିନି ଶିରାଟା ହେଇଛି ନା ନାହିଁ। ଏଠି ଦେଖନ୍ତୁ, ଚିନି ଶିରାଟା ଏମିତି ଚିପ୍ ଚିପ୍ ଲାଗିବା ଦରକାର, ଆମକୁ ତାର ଭଳି କରିବାର ନାହିଁ। ଯଦି ଚିନି ଶିରାଟା ମୋଟା ହେଇଯିବ, ତାହେଲେ ଆମର ଯେଉଁ ଗୁଲାବଜାମୁନଟା ଚିନି ଶିରା ଆଉ ପିଇ ପାରିବନି। ତ ଏଠି ଚିନି ଶିରାଟା ପତଳା ରହିବା ଦରକାର ଆଉ ମିଠା ପକାଇଲା ସମୟରେ ଗରମ ଥିବା ଦରକାର। ତେବେ ଏଠି ଚିନି ଶିରାଟା ରେଡ଼ି ହୋଇଗଲାଣି। ଏବେ ଆମେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍। ମିଠା ତିଆରି କରିବା ପାଇଁ ଏବେ ଆମେ ଜନ୍ତୁଣି ତିଆରି କରିନେବା। ତା ପାଇଁ ନେଇଯିବା ସୁଜି। ମୁଁ ଏଠି ଯେଉଁ କପ୍ରେ ଚିନିର ମାପ ନେଇଥିଲି, ସେଇ କପ୍ରେ ସୁଜିର ମାପ ନେଉଛି। ଆପଣ ଏଠି ଧ୍ୟାନ ରଖନ୍ତୁ, ଯେଉଁଥିରେ ଚିନି ପାଣି ମାପିଛନ୍ତି ସେଇ କପ୍ରେ ମଧ୍ୟ ସୁଜିର ମାପ ନିଅନ୍ତୁ। ଏବେ ଏଇଠି ମୁଁ ନେଇଛି 1 କପ୍ ସୁଜି। ଏଇ 1 କପ୍ ସୁଜି 125 ଗ୍ରାମ ହେବ। ତ ଏବେ ଆମେ ୟାକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ଏଠି ଆପଣ ମୋଟା ପତଳା ଯେଉଁ ସୁଜି ଅଛି ଆପଣ ନେଇପାରିବେ, କାହିଁକିନା ଆମକୁ ସୁଜିକୁ ଗ୍ରାଇଣ୍ଡିଙ୍ଗ କରିବାର ଅଛି। ମିଲ୍କ ପାଉଡ଼ର 2 ଟେବୁଲ୍ ସ୍ପୁନ୍, 2 ବଡ଼ ଚାମଚ, ମଇଦା 1 ଟେବୁଲ୍ ସ୍ପୁନ୍, 1 ବଡ଼ ଚାମଚ, ଘିଅ 2 ଟେବୁଲ୍ ସ୍ପୁନ୍, 2 ବଡ଼ ଚାମଚ। ଏଥିରେ ଆମେ ସୋଢ଼ା ନେବାନି, କେବଳ ଏତିକି ଜିନିଷରେ ହିଁ ଆମେ ମିଠା ତିଆରି କରିନେବା। ଏବେ ଆମେ ୟାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଏଥିରେ ପାଣି ଦେବେନି, ଏମିତି ଶୁଖିଲାରେ ଆମେ ୟାକୁ ଗ୍ରାଇଣ୍ଡିଙ୍ଗ କରିନେବା, ୟାର ଗୋଟେ ପାଉଡ଼ର ତିଆରି କରିନେବା। ଦେଖନ୍ତୁ, ଏଠି ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି ଆଉ ଇଏ ଭଲ ଭାବରେ ପାଉଡ଼ର ତିଆରି ହୋଇଯାଇଛି। ଟିକେ ଯେଉଁ ସୁଜିଟା ଖଦଡ଼ା ଥାଏ, ଟିକେ ଚିକଣ କରିବାକୁ ୟାକୁ ଗ୍ରାଇଣ୍ଡିଙ୍ଗ କରିବାକୁ ପଡ଼ିଥାଏ। ଏବେ ଏଠି ମିଠା ପାଇଁ ପାଉଡ଼ର ତିଆରି ହୋଇଯାଇଛି। ଏବେ ଆମେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ଏବେ ଗୋଟେ କଢ଼େଇ ନେଇଯିବା, ସେଥିରେ ଦେଇଦେବା କ୍ଷୀର। ମୁଁ ଏଠି ପ୍ୟାକେଟ୍ କ୍ଷୀର ନେଇଛି, ଆପଣ ଯେଉଁ କ୍ଷୀର ୟୁଜ୍ କରନ୍ତି ଆପଣ ନେଇପାରିବେ। ଏବେ ଆମେ ଏଥିରେ କ୍ଷୀର ଦେଇଦେବା 2.5 କପ୍। ଯେଉଁ କପ୍ର ମାପରେ ଆପଣ ସୁଜି ନେଇଛନ୍ତି, ସେଇ କପ୍ର ମାପରେ କ୍ଷୀର ମଧ୍ୟ ନିଅନ୍ତୁ। ମୁଁ ଏଠି 1 କପ୍ ସୁଜିରେ 2.5 କପ୍ କ୍ଷୀର ନେଇଛି। ଏବେ ଆମେ ୟାକୁ ଫୁଟିବା ପାଇଁ ଛାଡ଼ିଦେବା। କିଛି ସମୟ ପରେ ଏଠି ଦେଖନ୍ତୁ, କ୍ଷୀରଟା ଭଲ ଭାବରେ ଫୁଟିଗଲାଣି। ଏଠି କେବଳ କ୍ଷୀରକୁ ଫୁଟେଇବାର ଅଛି, ସିଝେଇବାର ନାହିଁ। କ୍ଷୀରଟା ଫୁଟିଗଲା ପରେ ଆମେ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲେ ସୁଜି, କ୍ଷୀର, ଘିଅକୁ, ଏସବୁକୁ କ୍ଷୀରରେ ଦେଇଦେବା। ଦେଇସାରିଲା ପରେ ଏଠି ଧ୍ୟାନ ରଖନ୍ତୁ, ଗ୍ୟାସ୍ କିମ୍ବା ହିଟରର ଫ୍ଲେମ୍ଟାକୁ ଲୋ କରିବେ ଆଉ ସୁଜିକୁ ସିଝିବା ପର୍ଯ୍ୟନ୍ତ ୟାକୁ ଲୋ ଫ୍ଲେମ୍ରେ ଘାଣ୍ଟି ନେବେ, ଯେ ପର୍ଯ୍ୟନ୍ତ ସୁଜିଟା ଭଲ ଭାବରେ ସିଝି ନଯାଇଛି। ଯଦି ଆପଣଙ୍କର ଗୋଠାଳିଆ ପଡ଼ିଯାଉଛି, ତାହେଲେ ତାକୁ ଚେଷ୍ଟା କରନ୍ତୁ ଏମିତି ବିଳେଇବା ପାଇଁ, ଗୋଠାଳିଆ ଜମାରୁ ରହିବନି। ଲୋ ଫ୍ଲେମ୍ରେ ୟାକୁ ଘାଣ୍ଟନ୍ତୁ, ଦେଖିବେ ଭଲ ଭାବରେ ମିଠାର ଡୋଟା ତିଆରି ହୋଇଯିବ, ଜମାରୁ ଗୋଠାଳିଆ ପଡ଼ିବନି। ଆଉ ଯଦି ହାଇ ଫ୍ଲେମ୍ରେ କରିଦେବେ, ତାହେଲେ କ୍ଷୀରଟା ଅଣ୍ଟିଯିବ ଆଉ ସୁଜିଟା ସିଝି ପାରିବନି। ତ ସେଇଥିପାଇଁ ଗ୍ୟାସ୍ର ଫ୍ଲେମ୍ଟାକୁ ଲୋ ରଖନ୍ତୁ ଆଉ ତାକୁ ଘାଣ୍ଟି ନିଅନ୍ତୁ। କିଛି ସମୟ ପରେ ଏଠି ଦେଖନ୍ତୁ, ସୁଜିଟା ଭଲ ଭାବରେ ସିଝିଗଲାଣି ଆଉ କ୍ଷୀରଟା ମଧ୍ୟ ଏଠି ଶୁଖିଗଲାଣି। ତ ଏବେ ଏଠି ଆମର ମିଠା ପାଇଁ ଡୋଟା ରେଡ଼ି। ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ପ୍ଲେଟ୍ରେ ଦେବା ଆଗରୁ ଏଥିରେ ଟିକେ ଘିଅ ନହେଲେ ତେଲ ନେଇଯାଆନ୍ତୁ, ନହେଲେ ପ୍ଲେଟ୍ରେ ଲାଗିଯିବ। ତ ସେଇଥିପାଇଁ ମୁଁ ଏଠି ଟିକେ ଘିଅ ନେଇଯାଇଛି ଆଉ ପ୍ଲେଟ୍ରେ ଭଲ ଭାବରେ ଘଷି ନେଇଛି। ଏବେ ଆମେ ଏଥିରେ ଡୋଟାକୁ ଦେଇଦେବା। ଦେଖନ୍ତୁ, କେତେ ଭଲ ଭାବରେ ଏଠି ଆମର ଡୋଟା ସିଝି ଯାଇଛି। ଏବେ ଆମେ ୟାକୁ ହାତରେ ଏମିତି ଚଟକି ନେବା ଭଲ ଭାବରେ, ଯେମିତି ଏଥିରେ ଗୋଠାଳିଆ ନ ରହିଯିବ। ଯଦି ବି ଗୋଠାଳିଆ ରହିଯାଇଛି, ତାହେଲେ ତାକୁ ଏମିତି ପିସି ପିସିକି ଭଲ ଭାବରେ ଚିକଣ କରି ନିଅନ୍ତୁ, ନହେଲେ ଆମର ଗୋଲାପଜାମୁନଟା ଭଲ ତିଆରି ହେବନି। ଏବେ ଏଠି ଦେଖନ୍ତୁ, ମୁଁ ୟାକୁ ଭଲ ଭାବରେ ଚଟକି ନେଇଛି ଆଉ ଏ ଭଲ ଭାବରେ ଚିକଣ ହୋଇଯାଇଛି। ଏବେ ଆମେ ୟାକୁ ଏମିତି ପତଳା କରିନେବା। ଏବେ ଆପଣ ମିଠାକୁ ଯେମିତି ସେପ୍ ଦେବା ପାଇଁ ଚାହୁଁଛନ୍ତି, ସେମିତି ସେପ୍ ଦେଇପାରିବେ। ମୁଁ ଏଠି ଏମିତି ଛୋଟ ଛୋଟ ବଲ୍ ତିଆରି କରିନେଇଛି। ଆପଣ ଯଦି ଚାହିଁବେ, ୟାକୁ ଏମିତି ଲମ୍ବା ନହେଲେ ଆହୁରି ବଡ଼ ସାଇଜ୍ର ମିଠା ତିଆରି କରିପାରିବେ। ଦେଖନ୍ତୁ, ମୁଁ ଏଠି ଏତେ ଛୋଟ ସାଇଜ୍ ତିଆରି କରିନେଇଛି। ଆପଣ ଚାହିଁଲେ ବଡ଼ ସାଇଜ୍ ମଧ୍ୟ ତିଆରି କରିପାରିବେ। ଏବେ ଆମେ ୟାକୁ ଫ୍ରାଏ କରିନେବା। ମୁଁ ଏଠି ଗୋଟେ କଢ଼େଇରେ ତେଲ ନେଇଯାଇଛି। ଏଠି ଗୋଟେ ମୁଁ ଟ୍ରାଏ କରି ଦେଖୁଛି, ତେଲଟା ଗରମ ହେଲା ନା ନାହିଁ। ଏଠି ଦେଖନ୍ତୁ, ତେଲଟା ଆଉ ଟିକେ ଗରମ ହେବ। ତ ଏଠି ଧ୍ୟାନ ରଖନ୍ତୁ, ଆପଣ ଯେତେବେଳେ ମିଠାର ବଲ୍ ଗୁଡ଼ିକୁ ଫ୍ରାଏ କରୁଛନ୍ତି, ତ ସେହି ସମୟରେ ତେଲଟା ଗରମ ଥିବା ଦରକାର। ଆଉ ଦେଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍ଟାକୁ ଲୋ କରିନିଅନ୍ତୁ ଆଉ ତାକୁ ଭଲ ଭାବରେ ସିଝେଇ ନିଅନ୍ତୁ, ଯାହାଦ୍ୱାରା କି ଭିତରଟା ଭଲ ଭାବରେ ସିଝିଯିବ। ନହେଲେ ଆପଣ ଯଦି ହାଇ ଫ୍ଲେମ୍ରେ ଫ୍ରାଏ କରିନେବେ, ତାହେଲେ ଭିତରଟା କଞ୍ଚା ରହିଯିବ ଆଉ ଉପରଟା ପୋଡ଼ିଯିବ। ତ ଏଠି ଦେଖନ୍ତୁ, ଆପଣ ଯେତେବେଳେ ବଲ୍ ଗୁଡ଼ିକୁ ପକାଉଛନ୍ତି, ତାହେଲେ ଗୋଟି ଗୋଟି କରି ଦେବେ, ଏକାଥରକେ ଦେବେନି। ଆଉ ଯେତେବେଳେ ଫ୍ରାଏ କରୁଛନ୍ତି, ଫ୍ରାଏ କଲା ସମୟରେ ବହୁତ କମ୍ ବଲ୍ ଦିଅନ୍ତୁ ଆଉ ତାକୁ ଫ୍ରାଏ କରନ୍ତୁ। ଯଦି ଅଧିକ ଦେଇଦେବେ, ତାହେଲେ ମିଠାର ବଲ୍ ଗୁଡ଼ିକ ଫାଟି ଯାଇଥାଏ। ଦେଖିବେ, ମୁଁ ଆପଣଙ୍କୁ ଦେଖାଉଛି। ଏବେ ଏଠି ଦେଖନ୍ତୁ, ଦେଇସାରିଲା ପରେ ଇଏ ଏମିତି ଲାଗିଯାଇଥାଏ। ତ ୟାକୁ ଏମିତି ଛଡ଼େଇବାକୁ ପଡ଼ିଥାଏ। ଏକାଥରକେ ଦେବେନି, ଏମିତି ଗୋଟି ଗୋଟି କରି ଦିଅନ୍ତୁ, ଏମିତି ଅସୁବିଧା ହେବନି। କିଛି ସମୟ ପରେ ଏଠି ଦେଖନ୍ତୁ, ମିଠାର କଲର୍ଟା କେତେ ଭଲ ଆସିଲାଣି। ତ ଏହି ସମୟରେ ୟାକୁ ଆମେ ଗୋଟେ ଛାଲୁଣି ସାହାଯ୍ୟରେ ଛାଣି ନେବା। ଆଉ ଛାଣିଲା ସାଙ୍ଗେ ସାଙ୍ଗେ ମାତ୍ରେ ଆମେ ୟାକୁ ଚିନି ଶିରାରେ ପକାଇ ନେବା। ଏଠି ଧ୍ୟାନ ରଖନ୍ତୁ, ଆପଣ ଯେତେବେଳେ ମିଠାକୁ ଚିନି ଶିରାରେ ପକାଉଛନ୍ତି, ତ ଚିନି ଶିରାଟା ଗରମ ଥିବା ଦରକାର, ହାଲକା ଟିକେ ଗରମ ଥିବା ଦରକାର। ଆଉ ଏମିତି ଛାଣିଲା ମାତ୍ରେ ହିଁ ୟାକୁ ଆଉ ବାହାରେ ରଖିବେନି, ଚିନି ଶିରାରେ ସାଙ୍ଗେ ସାଙ୍ଗେ ୟାକୁ ପକାଇଦେବେ। ତ ଆମର ମିଠାଟା ଚିନି ଶିରାଟା ଭଲ ଭାବରେ ପିଇପାରିବ। ଏବେ ଏଠି ଦେଖନ୍ତୁ, ଆଗରୁ ଯେଉଁ ମୁଁ ମିଠାଟା ଗୋଟାଏ ଛାଣିଥିଲି, ତ ୟାକୁ ମୁଁ ଚିନି ଶିରାରେ ପକାଇଥିଲି। ତ ୟାକୁ ଆମେ ଚେକ୍ କରିନେବା, ଇଏ ଭଲ ଭାବରେ ଚିନି ଶିରାଟା ପିଇଛି ନା ନାହିଁ। ଦେଖନ୍ତୁ, ଭାଙ୍ଗିଲା ପରେ ମଧ୍ୟ ଇଏ କେତେ ଭଲ ଭାବରେ ଚିନି ଶିରାଟା ପିଇ ନେଇଛି। ତ ଏଠି ଆମର ମିଠାର ପାଗଟା ଭଲ ହେଇଛି। ଦେଖନ୍ତୁ, ଏମିତି ଆମେ ବାକି ଥିବା ବଲ୍ ଗୁଡ଼ିକୁ ମଧ୍ୟ ଫ୍ରାଏ କରିନେବା। ଏଠି ଦେଖନ୍ତୁ, ଆପଣ ଯେତେବେଳେ ଫ୍ରାଏ କରୁଛନ୍ତି, ତ ଏମିତି ଯେଉଁ ମିଠା ଗୁଡ଼ିକ ଫ୍ରାଏ ହେଉଛି, ଦେଖନ୍ତୁ, ଏମିତି ଗ୍ୟାପ୍ ରହିବା ଦରକାର, ଯେମିତି ମିଠା ଗୁଡ଼ିକ ଭଲ ଭାବରେ ଫ୍ରାଏ ହୋଇପାରିବ, ନହେଲେ ଆପଣଙ୍କର ମିଠାଟା ଫାଟି ଯାଇପାରେ। ଦେଖନ୍ତୁ, ଏଠି ମୁଁ ଆଉ ଥରେ ଯେଉଁ ଛାଣିଥିଲି, ଦେଖନ୍ତୁ, ଏଠି ମୁଁ ଅଧିକ ବଲ୍ ଗୁଡ଼ିକ ଦେଇଦେଇଛି। ତ ଏଠି ଦେଖନ୍ତୁ, ମିଠା ଗୁଡ଼ିକ ଅଧିକାଂଶ କେମିତି ଫାଟି ଫାଟି ଯାଇଛି। ତ ଏମିତି ଭୁଲ ଆପଣ ଜମାରୁ କରିବେନି। ଟିକେ ସମୟ ପଛେ ଲାଗିବ, କିନ୍ତୁ ଅଳ୍ପ ଅଳ୍ପ କରିକି ଛାଣନ୍ତୁ। ତ ଏଠି ଦେଖନ୍ତୁ, ଆଗରୁ ଛାଣିଥିବା ମିଠା ମୁଁ ଅଳ୍ପ ଅଳ୍ପ କରିକି ଦେଇଥିଲି। ତ ଏଠି ମିଠାଟା କେତେ ଭଲ ଭାବରେ ଗୋଲ ଗୋଲ ହେଇକି ତିଆରି ହୋଇଛି। ପରେ ଅଧିକ ଦେଇଦେଇଛି, ତ ସେଇଥିପାଇଁ ଏହି ମିଠା ଗୁଡ଼ିକ ଅଧିକାଂଶ ଫାଟି ଯାଇଛି। ତ ଏହି ଭୁଲ କରିବେନି। କିଛି ସମୟ ପରେ ଏଠି ଦେଖନ୍ତୁ, ମୁଁ ସମସ୍ତ ମିଠା ଗୁଡ଼ିକୁ ଛାଣିକି ଚିନି ଶିରାରେ ପକାଇ ନେଇଛି। ଏବେ ଆମେ ୟାକୁ କଭର୍ କରିନେବା ଆଉ ଗୋଟେ ରାତି ପାଇଁ ୟାକୁ ଏମିତି ଢାଙ୍କିକି ରଖିନେବା, ଯାହାଦ୍ୱାରା କି ଆମର ଚିନି ଶିରାଟା ଭଲ ଭାବରେ ମିଠା ପିଇପାରିବ। ଆପଣ ଯେବେ ବି ଯେଉଁ ମିଠା ତିଆରି କରୁଛନ୍ତି, ସନ୍ଧ୍ୟା ସମୟରେ ମିଠାଟା ତିଆରି କରନ୍ତୁ ଆଉ ରାତି ସାରା ଚିନି ଶିରାରେ ମିଠାକୁ ପକାନ୍ତୁ। ଆପଣଙ୍କର ଚିନି ଶିରାଟା ମିଠା ଭଲ ଭାବରେ ପିଇପାରିବ। ଏବେ ଏଠି ଦେଖନ୍ତୁ, ମୁଁ ଯେଉଁ ମିଠା ଗୁଡ଼ିକ ଫାଟି ଯାଇଥିଲା, ତ ସେଥିରେ ମଧ୍ୟ ମୁଁ ଚିନି ଶିରାଟା ଦେଇଦେଇଛି। ଏଇଠି ଦେଖନ୍ତୁ, ନେକ୍ସଟ ଡେରେ ଦେଖନ୍ତୁ ଚିନି ଶିରାଟା କେତେ ଥିଲା ଆଉ ନେକ୍ସଟ ଡେରେ ଏଠି ଦେଖନ୍ତୁ କେତେ ଚିନି ଶିରାଟା ମିଠା ଗୁଡ଼ିକ ପିଇ ନେଇଛି। ଆଉ ଏଠି ଅଧିକାଂଶ ମିଠା ସରି ମଧ୍ୟ ଗଲାଣି। ଏବେ ଆମେ ଗୋଟାଏ ମିଠାକୁ ଚେକ୍ କରିନେବା, ଏ ଭିତରଟା କେମିତି ଅଛି। ଏଠି ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ମିଠା ତିଆରି ହୋଇଛି। ଏବେ ଆମେ ଏହାକୁ ଚେକ୍ କରିନେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ମିଠାଟା ତିଆରି ହୋଇଛି। ଏଠି ଯେତେବେଳେ ଦେଖନ୍ତୁ ଫାଳ କରି ଦେଖିବା ତ ଭିତର ପଟଟା ଦେଖନ୍ତୁ, କେତେ ପୁରା ରସ ଭରିକି ମିଠାଟା ତିଆରି ହୋଇଛି। ଏମିତି ମାପରେ ଆପଣ ମିଠା ତିଆରି କରନ୍ତୁ, ନିଶ୍ଚୟ ଆପଣଙ୍କର ମିଠା ମଧ୍ୟ ଭଲ ତିଆରି ହେବ। ଏଠି ଗୋଟାଏ ଜିନିଷ ଧ୍ୟାନ ରଖନ୍ତୁ, ଆପଣ ଯେଉଁଥିରେ ମାପୁଛନ୍ତି, ଗୋଟାଏ ଗିନା ନହେଲେ ଗ୍ଲାସ୍ ନହେଲେ ମେଜରମେଣ୍ଟ କପ୍, ଯେଉଁଥିରେ ମାପୁଛନ୍ତି ଗୋଟାଏ କପ୍ରେ ସବୁଥିର ମାପ ନିଅନ୍ତୁ। ଯେମିତିକି ଚିନି, କ୍ଷୀର, ସୁଜି ଏସବୁର ମାପ ଗୋଟାଏ କପ୍ରେ ନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟା ଭଲ ଲାଗିଥିଲେ ପ୍ଲିଜ୍ ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି ମିଠା ଘରେ ତିଆରି କରନ୍ତୁ, ବହୁତ କମ୍ ଖର୍ଚ୍ଚରେ ଏନ୍ଜୟ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।